ବିଜେପିର ନମାମି ଗଙ୍ଗେ ସ୍ୱଚ୍ଛ ଭାରତଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲାରେ ବିନିକାର ପୁଣ୍ୟପୀଠ ପାପକ୍ଷୟଠାରେ ଆଜି ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାସ୍ତରୀୟ ନମାମି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଶାସନ କାଳରେ 20 ବର୍ଷ ପୂର୍ତ୍ତି ଏବଂ ସେବା ସମର୍ପଣ ଦିବସ ପାଳନ ପରିପ୍ରେକ୍ଷୀରେ ବିଜେପି କର୍ମୀମାନଙ୍କ ଦ୍ୱାରା ପ୍ରଥମେ ସ୍ୱଚ୍ଛ ଭାରତ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ମହାନଦୀ ପାଣିକୁ ପୂଜା ଅର୍ଚ୍ଚନା ପୂର୍ବକ ଆରତି ଦିଆଯିବା ପରେ ଜିଲ୍ଲା ସଭାପତି ପ୍ରମୋଦ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ରାଜ୍ୟ ନମାମି ଗଙ୍ଗେର ସଂଯୋଜକ ମହେଶ ସାହୁ ମୁଖ୍ୟ ଅତିଥି, ରାଜ୍ୟକାରିଣୀ ସଦସ୍ୟ ଅଶୋକ ପୂଜାରୀ, ବିଜୟ ମହାକୁର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀ, ଜିଲ୍ଲା ସାଧାରଣ ସମ୍ପାଦକ ବିଶମ୍ବର ମିଶ୍ର, ବେଣୁଧର ବାଗ, ରୁଦ୍ରକିଶୋର ମହଲା, ଜିଲ୍ଲା ପରିଷଦ ସଦସ୍ୟ ସୁଶାନ୍ତ ପଣ୍ଡା, ସଦସ୍ୟ ଗାୟତ୍ରୀ ପାଣିଗ୍ରାହୀ, ରୋହିଣୀ ଡାଙ୍ଗ, ରାଜେନ୍ଦ୍ର ବିଶି, ଜିଲ୍ଲା ଅନୁସୂଚିତ ମୋର୍ଚ୍ଚା ସଭାପତି ବାବୁଲି ବିଶି, ଜିଲ୍ଲା ଉପସଭାନେତ୍ରୀ ନଳିନୀ ପଣ୍ଡା, ବିନିକା ନଗର ସଭାପତି କୃଷ୍ଣଚନ୍ଦ୍ର ସେଠୀ, ଯୁବ ମୋର୍ଚ୍ଚା ସଭାପତି ଭୁବନେଶ୍ୱର ପାତ୍ର, ପୂର୍ବତନ ଜିଲ୍ଲା ସଭାପତି ସୁରେଶ ମହଲା, ରାଜକିଶୋର ମେଣ୍ଡଲି, ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ କିଶୋର ହୋତା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନମାମି ଗଙ୍ଗେ କାର୍ଯ୍ୟକ୍ରମରେ ମହତ୍ଵ ଉଦ୍ଦେଶ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ଜିଲ୍ଲାର 16ଟି ମଣ୍ଡଳରୁ ପଦାଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲା ଉପସଭାପତି ଅଶୋକ କୁମାର ପୃଷ୍ଟି ସଭାକୁ ସଂଯୋଜନା କରିଥିବା ବେଳେ ଚନ୍ଦ୍ରେଇ ମଣ୍ଡଳ ସଭାପତି ବିଶ୍ୱଦେବ ବଡ଼ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ଭାଇ ମୋଦିଙ୍କର ଜନ୍ମଦିନ ସେପ୍ଟେମ୍ବର 17 ତାରିଖ ଦିନ ଆମର ପଡ଼ିଥିଲା ଏବଂ 17 ତାରିଖରୁ ଅକ୍ଟୋବର 7 ତାରିଖ 20 ଦିନ ବ୍ୟାପୀ ଦେଶବ୍ୟାପୀ ବିଜେପି ସେବାମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଦଳ ନିଷ୍ପତ୍ତି ନେଇଥିଲା। ସେ ଅବସରରେ 20 ଦିନ ବ୍ୟାପୀ ଭାରତବର୍ଷରେ ଏବଂ ଓଡ଼ିଶା ରାଜ୍ୟରେ ଆମର ପଲ୍ଲୀଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ରକ୍ତଦାନ ଶିବିର, ସେବାମୂଳକ କାର୍ଯ୍ୟ, ବୃକ୍ଷରୋପଣ ଏବଂ ନଦୀ ବନ୍ଦନା, ବିଭିନ୍ନ ପ୍ରକାର ବ୍ୟାପକ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ସାରା ଦେଶ ଭରରେ କରିଛି। ସେ ଉପଲକ୍ଷେ ଆଜି ହେଉଛି ଅନ୍ତିମ ଦିବସ, ଅକ୍ଟୋବର 7 ତାରିଖ। ଆମର ସୋନପୁର ଜିଲ୍ଲା ବିନିକାର ପାପକ୍ଷୟ ଘାଟରେ ଆଜି ନମାମି ଗଙ୍ଗେ ତରଫରୁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ, ସ୍ୱଚ୍ଛତା କାର୍ଯ୍ୟକ୍ରମ ଏବଂ ଆମର ମହାନଦୀ ମାତାଙ୍କୁ ତାଙ୍କର ଯେଉଁ ନଦୀ ପଠା ଅଛି ତାକୁ ସଫେଇ କରାଯିବା ସହିତ ତାଙ୍କୁ ବନ୍ଦନା ଏବଂ ଆଳତୀ କାର୍ଯ୍ୟକ୍ରମ ହୋଇଯାଇଛି। ଏବଂ ଏ ଅନ୍ତିମ ଦିବସରେ ଏବଂ ଆମର ଭାରତୀୟ ଜନତା ପାର୍ଟିର ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ସେ ପଞ୍ଚାୟତ ନିର୍ବାଚନରେ ସୋନପୁର ଜିଲ୍ଲାରେ କିଭଳି ଭାବରେ ଯଶସ୍ୱୀ ଆମ ଦଳ ହେବ, ସେଥିପାଇଁ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଆଜି ପାପ କ୍ଷୟ ଘାଟରେ ସମସ୍ତେ ଆଜି ସଂକଳ୍ପ ନେଲେ। ମହେଶ୍ୱର ସାହୁ, ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ରାଜ୍ୟ ସଭାପତି।